ବାପା ମା ଉଭୟେ ଏବେ ପରପାରିରେ। ଏଭଳି ସ୍ଥିତିରେ ଜଣେ 29 ବର୍ଷିୟା ମାନସିକ ଦୁର୍ବଳ ଭାଇର ସାହାରା ପାଲଟିଛି ତାର 20 ବର୍ଷିୟା ସାନ ଭଉଣୀ, ଯାହାକି କେହି ନାହାନ୍ତି ସେମାନଙ୍କୁ ଆହା କରିବାକୁ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର କଲମପୁର ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମରେ। ଏ ହେଉଛନ୍ତି ଗ୍ରାମର ରାମଚନ୍ଦ୍ର ଦଣ୍ଡସେନାଙ୍କ ପୁଅ ଅଭିମନ୍ୟୁ ଓ ଝିଅ ଚାନ୍ଦିନୀ। ହେଲେ ଏହି ଦୁଇ ଅସହାୟଙ୍କ ପାଖରେ ଭୋଟର ପରିଚୟ ପତ୍ର କି ଆଧାର କାର୍ଡ ଭଳି ସରକାରୀ ପ୍ରମାଣପତ୍ର ନଥିବାରୁ ସେମାନେ ସରକାରୀ ସହାୟତା ପାଇବାରୁ ବଞ୍ଚିତ ଅଛନ୍ତି। ତେବେ ରାମଚନ୍ଦ୍ର ଓ ତାଙ୍କ ପତ୍ନୀଙ୍କ ମୃତ୍ୟୁ ପରେ ଏବେ ଏହି ଦୁଇ ସନ୍ତାନ ଅସହାୟ ହୋଇପଡ଼ିଛନ୍ତି। ସେପଟେ 29 ବର୍ଷୀୟ ଅଭିମନ୍ୟୁ ମାନସିକ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ତାଙ୍କ ପାଖରେ ନାହିଁ ଭିନ୍ନକ୍ଷମର ପ୍ରମାଣପତ୍ର। ତେଣୁ ସେମାନେ ସରକାରୀ ସହାୟତାରୁ ବଞ୍ଚିତ ହୋଇ ଅସହାୟ ଭାବରେ ଭାଇ ଭଉଣୀ ଦୁହେଁ ଏକ ଭଙ୍ଗା ଦଦରା ଘରେ ପଡ଼ି ରହିଛନ୍ତି। ଅନ୍ୟପଟେ ଏମାନଙ୍କର ଏହି ଦୁଃଖ କେହି ପ୍ରଶାସନିକ ଅଧିକାରୀ ଅଥବା ଲୋକପ୍ରତିନିଧିଙ୍କ ଦୃଷ୍ଟିରେ ପଡ଼ିନାହିଁ। ତେବେ ଚାନ୍ଦିନୀର ବିବାହ ବୟସ ହୋଇଯାଇଥିଲେ ମଧ୍ୟ ଝିଅର ବିବାହ ପାଇଁ ଅର୍ଥ ସାଜିଛି ବାଧକ। ତେଣୁ ଏହି ଅସହାୟ ଭାଇ ଭଉଣୀଙ୍କ ଜୀବନ ଧାରଣ ପାଇଁ ସରକାରୀ ସ୍ତରରେ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ସବୁ ଅସୁବିଧା, ତାଙ୍କର ବାପା ନେଇ, ମା ନେଇ, କିଛି ନେଇ। ଯେ ବିଚାରି ଦେଲେ ସେ ଖୋଉଛନ୍ ଆଜ୍ଞା। ମୋକେ କାନ୍ଦି ଲାଗୁଛି କହିବାକେ।
ହଁ, କୁହ।
ଆରେ ମାନେ ଯେ ବିଚାରଲେ ସେ ଖାଇବାକେ ଦଉଛନ୍।
ତମେ ତାଙ୍କର କାଣା ଲାଗବ?
ବଡ଼ଟା ମା।
ଓହୋ, ତାଙ୍କର ବାବା ମା ମରିକରି କେତେ ବର୍ଷ ହେଲା?
ମା ମରିକରି 10 ବର୍ଷ ପରେ ହେଲା ନା, ବାପା ମରିକରି 3 ବର୍ଷ ହେଲା।
ହେଲେ ଦୁଇ ଭାଇ ଭଉଣୀ ମାନେ କେନ୍ତା ଚଲୁଛନ୍?
ଏନ୍ତା ତ ଯେନ୍ ବିଚାରଲେ ଦେଲେ ଖୋଉଛନ୍, ନେଲେ ଏମିତି ତ। ଆମର୍ ପରିବାର ଚଲବା କଥା, ଆମେ ନି ଚଳି ପାରୁଛୁ, ସେମାନଙ୍କର ସମ୍ଭାଳୁଛୁ କାଁ? ଯେ ବିଚାର କରି ଏମିତି ଭଲ୍ ଦଲ ବାଦଲ ତ ଦେଲେ ଖୋଉଛନ୍ ନା। ଆରି
ଚାଉଳ ମିଳୁଛି କି ନାଇଁ?
ନି କିଛି ନି, ଭାତ ଚଉଲ ନି, ଗୋଲ ନି, କିଛି ନି। ତାଙ୍କର ସବୁ ବାଟ ଅସୁବିଧା।
ଇ ବିଷୟରେ ଇମାନଙ୍କର ବିଷୟରେ କାହାକେ ଜଣେଇଛନ୍ କି ନାଇଁ ଆପଣ?
ଜଣେଇଛନ୍ ଯେ ସେ ତ ନି ହେଇପାରୁଛେ ନା ଗୋ। ଜଣେଇଛନ୍, ନେଇ ଶୁଣବାର୍, କିଏ ଫୁନି ନି ଶୁଣବାର୍।
କିଏ ବି ଇମାନଙ୍କର କଥା ନାଇଁ ଶୁଣବା।
ସେପଟେ ଏହି ଘଟଣାକୁ ନେଇ ଯୋଗାଣ ସହାୟକ ଅନଙ୍ଗ ସେନବାଗଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ସେ ଦୋକାନରୁ ଗୋଟିଏ ବସ୍ତା ଚାଉଳ ଯୋଗାଇ ଦେଇଛନ୍ତି। ଅନ୍ୟପଟେ ସରପଞ୍ଚ ସୁଶୀଳା ନାୟକଙ୍କୁ ପଚାରିବାରୁ ମୁଁ ମିଡିଆ ଆଗରେ କୌଣସି ପ୍ରତିକ୍ରିୟା ରଖିବିନି, କିନ୍ତୁ ସମ୍ପୂର୍ଣ୍ଣ ସହଯୋଗ କରିବି ବୋଲି ସେ ମତ ପ୍ରକାଶ କରିଛନ୍ତି। ତେଣୁ ଦେଖିବାକୁ କେବଳ ବାକି ରହିଲା ଯେ ଏହି ଅସହାୟ ଦୁଇ ଭାଇ ଭଉଣୀଙ୍କୁ କେବେ ସରକାରୀ ସହାୟତା ମିଳୁଛି।
ମା ନାହିଁ, ବାପା ନାହିଁ, କିଛି ନାହିଁ। ଖାଇବା ପାଇଁ କିଛି ବି ମିଳୁନାହିଁ। ଯିଏ ଦେଲେ ସେ ଖାଉଛୁ, କିଛି ନାହିଁ।
ଚଲୁଛ କେନ୍ତା କରି?
ଲୋକ କିଏ କିଏ ଖାଇବା ପାଇଁ ଦେଲେ ଖାଉଛୁ ଆମେ। ଘରେ ରହିବା ପାଇଁ ଜାଗା ବି ନାହିଁ, ଖାଇବା ପାଇଁ କିଛି ନାହିଁ। ଆରେ ଆଉ କିଛି ସାହାଯ୍ୟ କର। କିଛି ଭତ୍ତା ବି ମିଳୁନାହିଁ, ଚାଉଳ କାର୍ଡ଼ ନାହିଁ, କିଛି ନାହିଁ।
ଚାଉଲ୍ ଫାଉଲ୍ ବି ନାଇଁ ମିଲବା?
ନାଇଁ।
କାହାକେ ଜଣେଇଛ କି ନାଇଁ?
ହଁ, ଜଣେଇଛୁ।
ତ କିଏ କିଏ ସରକାରୀ ଲୋକମାନେ ଆସିଥିଲେ କି ତମର ପାଖେ?
ହଁ, ଆସିଥିଲେ କାଲି।
କାଣା କହିଲେ?
ହଁ, ଏମିତି କରିବୁ ତ ସାହାଯ୍ୟ କରିବୁ ବୋଲୁଛନ୍ତି ତ ନାଇଁ କରବା।
ନହେଲେ କିଏ ବି ନାଇଁ କରବା।
ହୁଁ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।